ମାର୍କଣ୍ଡ ଜେନା।
କୋଉ ଗାଁ?
କୁସୁମପୁର।
ଆପଣ ଏ ସୋସାଇଟିର ଧାନ ପକାନ୍ତି?
ହଁ।
କେତେ ଧାନ ପକେଇଛନ୍ତି?
ଧାନ ମୁଁ ପକେଇଛି 41 କୁଇଣ୍ଟାଲ।
ଆପଣଙ୍କର ମାନେ ଶୁଣିବାକୁ ପାଉଛି ଧାନର କଟିଂ ଛଟିଂ ହେଉଛି ବୋଲି, ଆପଣ କ'ଣ କହିବେ?
ନା ନା ସାର୍, କିଛି ହେଇନି। ସେମିତି ତ ଧାନ ସୁରୁଖୁରୁରେ ମୁଁ ଦେଇଛି ଧାନ ହଁ, 4 ଦିନ ଭିତରେ ପଇସା ମୋତେ ଆକାଉଣ୍ଟକୁ ପଳେଇ ଆସିଛି।
ପଇସା ପାଇଲେଣି? ଆଉ ଏଠି କିଛି ଆପଣ ଲାଞ୍ଚ ମାଞ୍ଚ ମାଗୁଛନ୍ତି?
ନା ତ, କାଇଁ ନା।
ମାଗନ୍ତି?
ସେମିତି କିଛି ହେଇନି।
ଲୋନ୍ ଫୋନ୍ରେ କିଛି ହଇରାଣ ହରକତ କରନ୍ତି?
ନା।
କିଛି କରନ୍ତିନି? ସବୁ ସେବା ଆପଣ ଭଲ ଭଲ ପାଆନ୍ତି?
ହଁ।
ନମସ୍କାର ଆଜ୍ଞା।
ନମସ୍କାର।
ଯେଉଁ ଆଜି କାଦବରାଙ୍ଗ ସେବା ସମବାୟ ସମିତିରେ ଆପଣ ଜଣେ ଚାଷୀ କି?
ଆଜ୍ଞା।
କ'ଣ ଆପଣଙ୍କ ପରିଚୟ?
ପ୍ରହ୍ଲାଦ ମହାନ୍ତି, ବାଙ୍କିରାମ ଘର।
ବାଙ୍କିରା।
ଆଜ୍ଞା।
ଯେଉଁ ଏ ଚଳିତ ବର୍ଷ 2025ରେ ଯେଉଁ ଖରିଫ ଯେଉଁ ଧାନ ଆପଣ ଦେଲେ ଚାଷୀ ହିସାବରେ ଏଇ ସେବା ସମବାୟ ସମିତିରେ, ଇଏ କ'ଣ କେମିତି ସବୁ ଚାଷୀ ସୁରୁଖୁରୁରେ ଧାନ ଦେଲେ ତ?
ହଁ, ସୁରୁଖୁରୁରେ ଦିଆ ଧାନ, କିଛି ଆମର ଅସୁବିଧା ନାହିଁ।
କେତେ ଧାନ ଦେଇଛନ୍ତି ଆପଣ?
ମୋର ହେଇଥିଲା 40 କୁଇଣ୍ଟାଲ, 40 କୁଇଣ୍ଟାଲ ଧାନ ଦେଇଛି ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସେବା ସମବାୟ ସମିତିରେ ଯେଉଁ ସେକ୍ରେଟାରୀ ଅଛନ୍ତି କିମ୍ବା ସଭାପତି ଅଛନ୍ତି, ଇଏ ଆପଣଙ୍କୁ କିଛି ପ୍ରଲୋଭନ ମାଗନ୍ତି କି?
ନା ନା। ନା, କିଛି ନାହିଁ।
ଆଉ କ'ଣ କହିବାକୁ ଚାହିଁବେ?
ଆମକୁ ବି ସେ ଆହୁରି ସାହାଯ୍ୟ କରିଛନ୍ତି, କେମିତି ଧାନ ପକେଇବ କ'ଣ କରିବ, ଆମକୁ ସାହାଯ୍ୟ କରିଛନ୍ତି।
ଆଉ ସବୁ ଲୋନ୍ ଫୋନ୍ ଏମିତି ସବୁ?
ହଁ, ସବୁ ଠିକ୍ ଅଛି।
କଟନୀ ଛଟନୀ କିଛି ହେଇଥିଲା କି?
ନା ନା।
କଟିଂ ଛଟିଂ କିଛି?
ନା ନା ନା।
ନମସ୍କାର।
ଆଜି ଯେଉଁ ଆମେ କାଦବରାଙ୍ଗ ସେବା ସମବାୟ ସମିତିକୁ ଆସିଛୁ, ବିଗତ ଦିନରେ ଏଇ କାଦବରାଙ୍ଗ ସେବା ସମବାୟ ସମିତି ବିପକ୍ଷରେ କିଛି ଅଭିଯୋଗ ହୋଇଥିଲା, କ'ଣ ସେ ଅଭିଯୋଗ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ଆମର ଯେଉଁ ସାମ୍ବାଦିକ ବନ୍ଧୁକୁ ମୋର ନମସ୍କାର। ଇଏ ଏକ ପୁରାତନ ସମବାୟ ସମିତି। ଏ ସମିତିରେ ମୁଁ ଏବେ ସଭାପତି ଭାବେ କାର୍ଯ୍ୟ କରୁଅଛି। ଏଇ ଯେଉଁ ସମିତିରେ ଯେଉଁ ଧାନ କିଣା ବାବଦରେ ଆପଣମାନେ ଯେଉଁ ମୋତେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ମୁଁ ତା'ର ଉତ୍ତର ରଖୁଛି। ଏ ସମବାୟ ସମିତି ବହୁତ ସୁନ୍ଦର ସମବାୟ ସମିତି, ବହୁତ ଦିନର ସମିତି। ଏ ସମିତିର କୌଣସି ଅସୁବିଧା ନାହିଁ ବା ଲୋନ୍ ପକ୍ଷରେ ହେଉ ବା ଧାନ କିଣା ବିକା ହେଉ, କୌଣସିର କୌଣସି ସମସ୍ୟା ଦେଖାଯାଇ ନାହିଁ। ଆଜି ଯେଉଁ ଆପଣ ମୋତେ ପ୍ରଶ୍ନ ପଚାରିଲେ, ଯେଉଁ ଅଭିଯୋଗ କରିଛନ୍ତି, ଏସବୁ ଉଦ୍ଦେଶ୍ୟମୂଳକ କେତେଜଣ ବ୍ୟକ୍ତି ଏସବୁ କରିଛନ୍ତି, କିନ୍ତୁ ତା'ର କୌଣସି ସତ୍ୟତା ନାହିଁ। ଯେଉଁ ବ୍ୟକ୍ତିଟି ଆଜି ଅଭିଯୋଗ କରିଛି, ସେ ଶୃଙ୍ଖଳା ଭିତରେ ଧାନ ବିକ୍ରି କରି ତା'ର ପ୍ରାପ୍ୟ ସରକାରଙ୍କ ଠାରୁ ସେ ପାଇସାରିଛି, ଆଉ କୌଣସି ତାଙ୍କର ଅସୁବିଧା ହୋଇନାହିଁ। କେବଳ କୌଣସି ବ୍ୟକ୍ତିଗତ ରାଗ ପାଇଁ ସେ ଆଜି ଏ ସମିତିକି ବଦନାମ କରିବା ପାଇଁ ସେ ଚେଷ୍ଟା କରୁଛି।
ନାଇଁ, ବିଗତ ଦିନରେ ଯେଉଁ ନ୍ୟୁଜ୍ ବାହାରିଥିଲା ଆମର, ସେ ନ୍ୟୁଜ୍ରେ ଯେଉଁଟା ବାର୍ତ୍ତା ଥିଲା, କିଛି ସତ୍ୟତା?
ଆପଣମାନେ ବହୁ ପରିଶ୍ରମ କରିକି ଆଜି ଏହି ସମବାୟ ସମିତିରେ ସମୟ ଦେଇଛନ୍ତି ଏବଂ ସମୟ ଦେବା ପରେ ମଧ୍ୟ ଯେଉଁ ଚାଷୀମାନଙ୍କ ପାଖରେ ଯେଉଁ ଆପଣ କିଛି କଥା ରଖିଲେ, ତାର ଯେଉଁ ଉତ୍ତର ମଧ୍ୟ ଆପଣ ସେ ଦେଲେ, ଆପଣ ସେଇଥିରୁ ଅନୁଭବ କରିପାରୁଥିବେ ଏ ସୋସାଇଟିରେ କ'ଣ ସୁବିଧା ହେଇଛି, କ'ଣ ମଧ୍ୟ ଅସୁବିଧା ହେଇଛି। ଆଜି ଯେଉଁ ଚାଷୀମାନେ ଆପଣଙ୍କୁ ବାଇଟ୍ ଦେଲେ, ସେ ବାଇଟ୍ ମାଧ୍ୟମରେ ଆପଣଙ୍କୁ ସେ ଜଣାଇଛନ୍ତି ଯେ ଏ ଚାଷୀ ଠିକ୍ ପ୍ରାପ୍ୟ ପାଇଛନ୍ତି ଏବଂ ସମିତିର କୌଣସି ଦୁର୍ନୀତି ହୋଇନାହିଁ।